ଡୁଙ୍ଗୁରିପାଲିରେ ସୋଲାର ପ୍ଲାଣ୍ଟ ସ୍ଥାପନକୁ ଗ୍ରାମବାସୀଙ୍କ ବିରୋଧ, 42 ଦିନରେ ପହଞ୍ଚିଲା ଗ୍ରାମବାସୀଙ୍କ ଧାରଣା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତର ତେଣ୍ଡଲିପାଲି ଏବଂ ଡୁଙ୍ଗୁରିପାଲିରେ ସୋଲାର ପ୍ଲାଣ୍ଟ ସ୍ଥାପନକୁ ନେଇ ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟରେ ଗତ କିଛି ଦିନ ହେବ ଛକା ପଞ୍ଝା ଲାଗି ରହିଥିଲା। ଡୁଙ୍ଗୁରିପାଲି ପଞ୍ଚାୟତ ସରପଞ୍ଚ ଗଜପତି ସାହୁଙ୍କ ନେତୃତ୍ୱରେ ଜୋରଦାର ଆନ୍ଦୋଳନ ମଧ୍ୟ ଜାରି ରହିଛି। ତେବେ ଜୀବନ ଚାଲିଯିବ ପଛେ ଏହି ପ୍ଲାଣ୍ଟ କରିବା ପାଇଁ ପ୍ରଶାସନକୁ ଜାଗା ଦେବୁ ନାହିଁ ବୋଲି ଗ୍ରାମବାସୀ ଜିଦ୍ କରିଛନ୍ତି। ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନଙ୍କ ମଧ୍ୟରେ ମୁହାଁମୁହିଁ ହେବାର ଦେଖାଦେବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବଲାଙ୍ଗୀର ଟାଉନ ଥାନା ଏସ୍ଡିପିଓ ତୋଫାନ ବାଗ, ସଇଁତଲା ଥାନା ଅଧିକାରୀ ଅବନୀ ସାହୁ, ତୁଷୁରା ଥାନା ଅଧିକାରୀ ସଞ୍ଜୀବ କୁମାର ପ୍ରଧାନ, ଦେଓଗାଁ ଥାନା ଅଧିକାରୀ ତାରାବତୀ ପ୍ରଧାନ, ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହା ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ପ୍ଲାଣ୍ଟର ମ୍ୟାନେଜର ସୁଭାଶିଷ ଭଟ୍ଟାଚାର୍ଯ୍ୟ ଜବରଦସ୍ତ କାମ ଆରମ୍ଭ କରୁଥିବା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ତହସିଲଦାର ସୁରେନ୍ଦ୍ର ମେହେର, ଅତିରିକ୍ତ ତହସିଲଦାର ଲଳିତ ବାଗ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହିଛନ୍ତି। ସୂଚନା ମତେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବିନା ଗ୍ରାମସଭା କିମ୍ବା ବିନା ପଲ୍ଲୀ ସଭାରେ ସୌର ପ୍ରକଳ୍ପ ସ୍ଥାପନ କରାଯାଉଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ତେଣ୍ଡଲିପାଲି ଓ ଡୁଙ୍ଗୁରିପାଲି ପଞ୍ଚାୟତଠାରେ 124 ହେକ୍ଟର ଗୋଚର ଜମିରେ ସୋଲାର ପ୍ଲାଣ୍ଟ ସ୍ଥାପନ ହେବାକୁ ଯାଉଥିବାର ଜଣାପଡ଼ିଛି। ଏହି ପ୍ଲାଣ୍ଟକୁ ଇଡ୍କୋକୁ ପ୍ରଶାସନ ହସ୍ତାନ୍ତର କରିଦେଇଛି, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଯାହା ଏବେ ଭୋକିଲା ପେଟକୁ ଶୋଷଣ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। ବିନା ଗ୍ରାମସଭା ଏବଂ ଗ୍ରାମବାସୀଙ୍କ ଅଜାଣତରେ 124 ହେକ୍ଟର ଜମି ହସ୍ତାନ୍ତର କରିଦେଇଛି। ତେବେ ଆଜି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିବା ସହ 42 ଦିନ ହେବ ଧାରଣାରେ ମଧ୍ୟ ପହଞ୍ଚିଛି ଏବଂ ଗ୍ରାମବାସୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।